ସେଟା ଦେଖିଲେ ପ୍ରଥମ ଗେଟ୍, ଏଇଟା ହେଉଛି ଦ୍ୱିତୀୟ ଗେଟ୍। ଏଠି ସବୁ ବାବାମାନେ ରୁହନ୍ତି। ଏଇଠି ଆମେ ଚପଲ ରଖିବା। ଆରେ ବାବା, ଏଠି ଲେଖା ହେଇଯାଇଛି ମନ୍ଦିର ପ୍ରାଙ୍ଗଣରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ।
ପରମ ବ୍ରହ୍ମଗୁରୁ ମହାମହିମା ଆଲେଖ ବ୍ରହ୍ମବଧୂତ ବାବା ସୁବ୍ରତ ଦାସ, ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ପରିଚାଳକ ସଭ୍ୟ।
ବାବା, କେତେ ବର୍ଷ ହେଲା ଆପଣ ଏ ଦୀକ୍ଷା ନେଲେଣି ନବା?
ଆମେ ତ ପିଲାଦିନୁ, ଆମର ଜନ୍ମ ନ ହେବା ପୂର୍ବରୁ ଆମ ପରିବାରରେ ମହିମା ଧର୍ମ। ଆମର ଜେଜ ଜେଜି, ପିତା ମାତା ସମସ୍ତେ।
ଓ, ଟୋଟାଲ ପରିବାର ଆପଣଙ୍କର ମହିମା?
ମହିମା ଧର୍ମ ଆଶ୍ରିତ ହେଇକି ଅଛନ୍ତି।
ଆଚ୍ଛା।
ମହିମା ଧର୍ମକୁ ମାନନ୍ତି, ମହିମା ଧର୍ମର ସାଧୁସନ୍ଥଙ୍କୁ ମଧ୍ୟ ମାନନ୍ତି, ଆଉ ମହିମା ଧର୍ମର ନୀତି ନିୟମ ଆଦର୍ଶ ସମସ୍ତେ ଅନୁପ୍ରାଣିତ।
ଆଚ୍ଛା ବାବା, ବାବା, ଯଦି ଆପଣ ପ୍ରଥମରୁ ଏମିତି ବାବା ହେଇଯିବେ ସବୁ ଆପଣଙ୍କ ପରିବାରରେ, ପୁଣି ଆପଣଙ୍କ ପରିବାର ଆଗକୁ ଚାଲିବ କିପରି?
ନାଇଁ, ସମସ୍ତେ କାହିଁକି ବାବା ହେବେ? ଯଦି ଗୋଟିଏ ମାଆର ପାଞ୍ଚଟି ସନ୍ତାନ ଅଛନ୍ତି, ତାଙ୍କ ଭିତରୁ କ'ଣ ସମସ୍ତେ ଶିକ୍ଷକ ହେଉଛନ୍ତି ନା ସମସ୍ତେ ଇଞ୍ଜିନିୟର, ଓଭରସର କି ତହସିଲଦାର, କଲେକ୍ଟର,
ହୁଁ ହୁଁ ହୁଁ।
ପୋଲିସ ଅଫିସର ହେଉଛନ୍ତି? ତାଙ୍କ ଭିତରୁ କିଏ ଚାଷୀ ହେଉଛି, କିଏ କଣ୍ଟ୍ରାକ୍ଟ କରୁଛନ୍ତି।
ଆଚ୍ଛା, ଆପଣ ବାବା କେତେ ଭାଇ ଥିଲେ?
ଆଉ ସେଇଟା ତ ଆଉ ପୂର୍ବ ଜନ୍ମ ପାରିବାର ସହିତ କିଛି ସମ୍ପର୍କ ନାହିଁ କି ଅତୀତର ଜନ୍ମ କଥା ତା ବିଷୟରେ ଆମର କିଛି ଆଲୋଚନା କି ଆମର
କହିବି ପାରିବେନି। ତାମାନେ ଆପଣ ପ୍ରଥମରୁ ପୁରା ଜନ୍ମ ବୁଦ୍ଧି ପାଇଲା ଦିନଠୁ ଆପଣ ଏ ଦୀକ୍ଷାରେ ପଶି ଯାଇଛନ୍ତି ଧର୍ମରେ।
ହଁ।
ଆଚ୍ଛା, ଆପଣଙ୍କୁ ଏ ଜାଗାରେ ପୁରା କେତେ ଦିନ, ମାନେ ପୁରା ପ୍ରଥମରୁ ଏଇଠି ଅଛନ୍ତି ନା ଆଉ କେଉଁଠି ଥିଲେ ଏଠିକି ଆସିଛନ୍ତି?
ନାଇଁ, ଆମେ ଭ୍ରମଣ ଅଞ୍ଚଳ ଅଛି ଆମର, ଯେଉଁମାନେ ଗୁରୁ ଅଛନ୍ତି, ଯାହାଙ୍କ ଠାରୁ ଆମେ ଧର୍ମ ଆଶ୍ରିତ ହେଇଥିଲୁ ପ୍ରଥମ, ତାଙ୍କଠାରୁ ଗୃହ ଛାଡ଼ିକି ଯାହାଙ୍କ ସାଙ୍ଗରେ ଆସିଥିଲୁ, କିଛି ଦିନ ସେ ବାବାମାନଙ୍କ ସାଙ୍ଗରେ ଭ୍ରମଣ କଲୁ। ଆଉ ଗାଦିରେ ଯେକୌଣସି କାର୍ଯ୍ୟ ପଡ଼େ ଗାଦିକି ଆସୁ, କି ଧର କୌଣସି ଭକ୍ତ ଆସନ୍ତି ଭିକ୍ଷା ପାଣି ଦେବା ପାଇଁ, କି ଭକ୍ତଙ୍କର କୌଣସି ମାନସିକ ଥିବ, ସେ ତାଙ୍କ ସାଙ୍ଗରେ ଆମେ ଆସୁ, ସେ ମଧ୍ୟ ଆସନ୍ତି। ଆଉ ଏଠି ଗାଦିରେ ଦାନ ପୁଣ୍ୟ କରନ୍ତି, ଭିକ୍ଷା ଭଣ୍ଡାରରେ କିଛି ଦାନ ପୁଣ୍ୟ କରନ୍ତି। ମହିମା ଧାମ ଯେଉଁ ଗୁରୁପୀଠ ଆମର ଅଛି, ମହିମା ସ୍ୱାମୀଙ୍କର ସ୍ମୃତିପୀଠ ବା ମହିମା ଗାଦି, ସେ ଗାଦିରେ ମଧ୍ୟ ଦର୍ଶନ କରନ୍ତି ଆଉ ଯାଆନ୍ତି।
ଆଚ୍ଛା ବାବା, ଆପଣଙ୍କୁ ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ଆମେ ତ ଜାଣିନୁ, ଏ ଯେଉଁ ଯୋରନ୍ଦା ଗାଦି ଏ ଜାଗାରେ କ'ଣ ପାଇଁ ହେଲା ଢେଙ୍କାନାଳରେ, କି କଟକ ଭୁବନେଶ୍ୱର ପାଖରେ କାହିଁକି ହେଲାନି? ଏଠି କ'ଣ ଆର ଅଛି, ଜାଗାର ମହତ୍ଵ କ'ଣ ଅଛି?
ସେ ଆମର ସାତୋଟି ଦ୍ୱୀପ ଅଛି।
ଆଜ୍ଞା।
ଜମ୍ବୁ, କ୍ରୌଞ୍ଚ, ଶାଳମଳି, ଏମିତି ସବୁ ସାତୋଟି ଦ୍ୱୀପ ଅଛି। ଆଧୁନିକରେ ଆମର ଯେଉଁ ସାତୋଟି ମହାଦେଶ ମଧ୍ୟ କୁହାଯାଏ। ପୌରାଣିକରେ ସାତୋଟି ଦ୍ୱୀପ ଆଉ ଆଧୁନିକରେ ସାତୋଟି ମହାଦେଶ। ଏଇ ସାତୋଟି ମହାଦେଶ ମଧ୍ୟରୁ ବା ସାତୋଟି ଦ୍ୱୀପ ମଧ୍ୟରୁ ଜମ୍ବୁ ଦ୍ୱୀପଟା ହେଉଛି ଶ୍ରେଷ୍ଠ। ଆଉ ଜମ୍ବୁ ଦ୍ୱୀପ ଶ୍ରେଷ୍ଠରୁ ମାନେ ଭାରତବର୍ଷ ହେଉଛି ଜମ୍ବୁ ଦ୍ୱୀପ ମଧ୍ୟରୁ ମାନେ ଶ୍ରେଷ୍ଠ
ଦ୍ୱୀପ,
ଶ୍ରେଷ୍ଠ ଦେଶ, ଶ୍ରେଷ୍ଠ ଦେଶ।
ଆଜ୍ଞା ଆଜ୍ଞା।
ଆଉ ତାପରେ ଓଡ଼ିଶା ପ୍ରଦେଶ, ଯେ ଭାରତବର୍ଷ ଯେତେ ସବୁ ପ୍ରଦେଶ ରହିଛି, ଓଡ଼ିଶା ପ୍ରଦେଶ ମଧ୍ୟ ହେଉଛି ତାଠାରୁ ଶ୍ରେଷ୍ଠ।
ଶ୍ରେଷ୍ଠ, ଆଜ୍ଞା।
ଆଉ ଶୂନ୍ୟ ପବନ ପରି ବ୍ରହ୍ମାଣ୍ଡ ଫେରି ଫେରି ଯୋରନ୍ଦା ରହିଲେ ଏକାନ୍ତ।
ଆଚ୍ଛା।
ସିଏ ମହିମା ସ୍ୱାମୀ ମହି ସପ୍ତଦ୍ୱୀପା ମହି ସିଏ ପର୍ଯ୍ୟଟନ କରିଛନ୍ତି, ଭ୍ରମଣ କରିଛନ୍ତି।
ଆଜ୍ଞା।
କିନ୍ତୁ ସିଏ ମହି ଏଇ ଯେଉଁ ଓଡ଼ିଶାର ମଧ୍ୟ ବହୁତ ଗ୍ରାମ ଗ୍ରାମ ଭ୍ରମଣ କରିଛନ୍ତି, ଆଉ ବହୁତ ଜାଗାରେ ମଧ୍ୟ ଟୁଙ୍ଗି ଆଉ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ, ନିଷ୍କାମ ଟୁଙ୍ଗି ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ କରିଛନ୍ତି। ତାପରେ ଏଇଟା ଶେଷ ଧୁନିଆ ମହିମା ଗାଦିରେ ଯୋରନ୍ଦା ଗ୍ରାମରେ ସ୍ଥାପନ
କରାଗଲା। ଆଚ୍ଛା, ବାବା, ଆପଣଙ୍କର କେତେ ଶିଷ୍ୟ ହେଲେଣି ନା ଆପଣ ପ୍ରଥମ ଶିଷ୍ୟ? ଆଉ ସେ ତଥାପି ଆପଣ ଯେଉଁ ଏରିଆରେ ଥିଲେ, ଆପଣ କେତେ ଶିଷ୍ୟ ଆପଣଙ୍କ ଇଏରେ କଲେଣି?
ନା, ଆମର ତ ଶିଷ୍ୟ ଆମର
ନା ଆପଣ ଶିଷ୍ୟ ହେଇକି ଅଛନ୍ତି?
ଆମେ ଶିଷ୍ୟ ହେଇକି ଅଛୁ ଆଉ।
ଓ, ଆପଣ ଏପର୍ଯ୍ୟନ୍ତ ଗୁରୁ ପର୍ଯ୍ୟନ୍ତ ଯାଇନାହାନ୍ତି?
ନାଇଁ, ମହିମା ସ୍ୱାମୀରେ ଗୁରୁ ପଦବାଚୀ କେହି ନାହାନ୍ତି। ମହିମା ସ୍ୱାମୀ ହେଉଛନ୍ତି ସମସ୍ତଙ୍କର।
ନା, ଆପଣ ଅବିକା ବର୍ତ୍ତମାନ ଯେମିତି କହିଲେ ଯେ ମୋର ଗୁରୁ ଜଣେ ମୋତେ ଆଣିକି ଆସିଥିଲେ।
ଯାହାଙ୍କ ପାଖରେ ରୁହନ୍ତି ତାଙ୍କୁ ଗୁରୁ ଭଳିଆ ମାନ୍ୟତା କରନ୍ତି ଆଉ।
ଆଚ୍ଛା, ଆପଣଙ୍କ ପାଖରେ ବି ଯେଉଁ ଲୋକ ରହୁଛନ୍ତି, କେତେ ଜଣ ଅଛନ୍ତି ଆପଣଙ୍କ ପାଖରେ ଆଜ୍ଞା?
ଆମ ପାଖରେ ସେମିତି ପିଲା ଜଣେ ଦୁଇ ଜଣ ଅଛନ୍ତି ଆଉ। ଆଉ ଭକ୍ତମାନେ ବି ଅଛନ୍ତି ଅଞ୍ଚଳରେ ସବୁ, ଗରିବ ଭକ୍ତ ଯେଉଁମାନେ ଜଗତ ଆମକୁ ମାନନ୍ତି, ଶ୍ରଦ୍ଧା ଆଦର ସମ୍ମାନ ଭକ୍ତି କରନ୍ତି, ସେମାନଙ୍କୁ ନେଇକି ଆମେ ସବୁ ଚଳୁ ଆଉ।
ଆଚ୍ଛା, ଏ ଧର୍ମ ଯଦି ଥରେ ନେବ ଆଉ ଆପଣ ଘରକୁ ଆଉ ଯାଇପାରିବେ ନାହିଁ, ନିଜ ଘରକୁ?
ନାଇଁ, ଯେଉଁମାନେ ଏଇଟା ଦୁଇଟା ପନ୍ଥା ଅଛି, ଗୋଟେ ହେଲା ଗୃହସ୍ଥ ପନ୍ଥା, ଗୋଟେ ସନ୍ନ୍ୟାସୀ ପନ୍ଥା।
ଆଚ୍ଛା ଆଚ୍ଛା।
ଯେଉଁମାନେ ନିଷ୍ଠା ତ୍ୟାଗ ସନ୍ନ୍ୟାସୀ ଦୀକ୍ଷା ନେଇକି ରହିବେ ସେମାନେ ସନ୍ନ୍ୟାସୀ। ଆଉ ମଧ୍ୟ ଅଛନ୍ତି ଗୃହସ୍ଥରେ ନୀତି ପୁତ୍ର ପୌତ୍ରୀ ପରିବାରଙ୍କୁ ନେଇକି ଧର୍ମର ନୀତି ନିୟମ ନିଷ୍ଠା ଅଛନ୍ତି ଆମର ଗରିକ ବସ୍ତ୍ର ପରିଧାନ ବାଲା। ଆଉ ଯେଉଁମାନେ ତାଙ୍କରି ସେ ପରିବାର ରହିକି ଆଉ ସାଧୁମାନଙ୍କର ନୀତି ଆଦର୍ଶ, ତ୍ୟାଗ, ବୈରାଗ୍ୟ, ସଂଯମ ଅନୁପ୍ରାଣିତ ହୋଇକି ଆଉ ଧର୍ମ ପ୍ରତି ଯାହାଙ୍କ ଶ୍ରଦ୍ଧା, ଆଗ୍ରହ, ଭକ୍ତି, ନିଷ୍ଠା ରହିଲା, ସେମାନେ ମଧ୍ୟ ସନ୍ନ୍ୟାସୀ ପନ୍ଥାକୁ ଅବଲମ୍ବନ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ଯେଉଁମାନେ ଧର ସନ୍ନ୍ୟାସୀ ରହିଲେ, ଧର ସନ୍ନ୍ୟାସୀ ନୀତି ନିୟମ, ତ୍ୟାଗ, ବୈରାଗ୍ୟ, ସଂଯମ, ନିଷ୍ଠାକୁ ଆଦରି ନ ପାରିବେ, ସେ ମଧ୍ୟ କିଛି ଗୃହସ୍ଥ ପନ୍ଥାକୁ ପଳାଉଛନ୍ତି। ଏମିତି ଗୃହସ୍ଥ ଆଉ ସନ୍ନ୍ୟାସୀ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ।
ହୁଁ ହୁଁ ହୁଁ। ହଁ, ଠିକ୍ ଅଛି। ହଉ ବାବା, ବହୁତ ସମୟ ଆପଣଙ୍କୁ ଦେଇଥିବାରୁ ଆମକୁ ଧନ୍ୟବାଦ। ଆଉ ବହୁତ ବଢ଼ିଆ ଲାଗିଲା ଆପଣଙ୍କ କଥାଟି। ହଉ, ଆମେ ବର୍ତ୍ତମାନ ବାବା ଆପଣଙ୍କ ପାଖରୁ ରହୁଛୁ। ଆମେ ପୁଣି ଆସିଲେ ଆପଣଙ୍କୁ ଭେଟ ହବୁ। ହଉ, ନମସ୍କାର।
ଫଟୋ ଉଠେଇଦେବୁ ବାବାଙ୍କ ସାଙ୍ଗରେ।